କଣ ଆପଣମାନେ ଜାଣିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଖେଚେଡ଼ି ଭୋଗ କାହିଁକି ହୁଏ? ଆ ପଛର ରହସ୍ୟ ହେଲା, କର୍ମା ବାଇ ରାଜସ୍ଥାନରୁ ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଆସି ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ପ୍ରଭୁ ଜଗନ୍ନାଥ ପ୍ରତିଦିନ କର୍ମା ବାଇଙ୍କ କୁଟିଆକୁ ଯାଉଥିଲେ ଖେଚେଡ଼ି ଖାଇବା ପାଇଁ। କର୍ମା ବାଇ ଅଗାଧୁଆ, ସେ ତାଙ୍କର ସକାଳୁ ଉଠି ତାଙ୍କ ଭକ୍ତି ଏତେ ଥିଲା ଯେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଖେଚେଡ଼ି କରିଦେଉଥିଲେ ଆଉ ପ୍ରଭୁ ଜଗନ୍ନାଥ ନିତ୍ୟ ଆସି ଭୋଜନ କରୁଥିଲେ। କିନ୍ତୁ ଥରେ ଗୋଟେ ଋଷି ଆସିକିରି କର୍ମା ବାଇଙ୍କି କହିଲେ କି ତୁମେ ଅଗାଧୁଆ ପ୍ରଭୁଙ୍କ ପାଇଁ ଭୋଜନ ବନେଇ ଦଉଛ, ପ୍ରଭୁ ତ ରାଗିବେ। ସେଇଠି କର୍ମା ବାଇ କହିଲେ କି ଠିକ ଅଛି, ମୁଁ ତ ପଦ୍ଧତି ଜାଣିନାହିଁ କେମିତି କଣ ପ୍ରଭୁଙ୍କୁ ଭୋଜନ ଦିଆଯାଏ, କାଲିଠାରୁ ମୁଁ ସ୍ନାନ କରିକିରି ତାପରେ ଯାଇ ଭୋଜନ ପ୍ରସ୍ତୁତ କରିବି। ଆଉ ଯେତେବେଳେ ତା ପରଦିନ କର୍ମା ବାଇ ସ୍ନାନ କରିକିରି ପ୍ରଭୁଙ୍କ ପାଇଁ ଭୋଜନ ପ୍ରସ୍ତୁତ କରନ୍ତି, ତ ପ୍ରଭୁ ଟିକେ ଆଗୁଆ ପଳେଇ ଆସିଲେ ଆଉ କୁହନ୍ତି କି କର୍ମା ବାଇ, ଭୋଜନ କଣ ପ୍ରସ୍ତୁତ ହେଇନି? କର୍ମା ବାଇ କହିଲେ, ମୁଁ ଏବେ ବସେଇଛି, ଟିକେ ପରେ ହେଇଯିବ, ତୁମେ ଟିକେ ଅପେକ୍ଷା କର। ଆଉ ପ୍ରଭୁ ଜଗନ୍ନାଥ ଅପେକ୍ଷା କରିଥିଲେ। ଆଉ ପ୍ରଭୁ ଯେତେବେଳେ ଭୋଜନ କରନ୍ତି, ଗରମ ଗରମ ଓହ୍ଲେଇକିରି ଆଣି ଦେଲେ କର୍ମା ବାଇ, ତ ପ୍ରଭୁ କହନ୍ତି କି ଆଗ ଭଳି ଆଉ ଏଥିରେ କାହିଁ ସ୍ୱାଦ ଲାଗୁନି ବା ଏଥିରେ ସେ ପ୍ରେମ ନାହିଁ। ସେଇଠି କର୍ମା ବାଇ କହନ୍ତି କି ମୁଁ ଜଲ୍ଦି ଜଲ୍ଦିରେ ତରତରରେ କରିଦେଇଛି, ତ ସେଥିପାଇଁ ଆଜି ସ୍ୱାଦ ଲାଗୁନଥିବ। ସେଇଠି ପ୍ରଭୁ ଜଗନ୍ନାଥ କୁହନ୍ତି, କିଛି ତରତରରେ ବା ଗାଧେଇ ପାଧେଇ କରିବା ଦରକାର ନାହିଁ, ମୁଁ ଭକ୍ତମାନଙ୍କର ଭକ୍ତି ବା ଶ୍ରଦ୍ଧାରୁ ହିଁ ଆସେ, ତ ସେଥିପାଇଁ ତୁମେ ଆଜିଠାରୁ ଅଗାଧୁଆ ହିଁ ଯେମିତି ଆଗରୁ କରୁଥିଲ ସେମିତି ହିଁ ଭୋଜନ ପ୍ରସ୍ତୁତ କରିବ। ଆଉ ସେଇଦିନଠାରୁ କର୍ମା ବାଇ ଆଗ ଭଳି ପୁଣି ଯେମିତି ଅଗାଧୁଆ ଭୋଜନ ପ୍ରଭୁଙ୍କ ପାଇଁ ଖେଚୁଡ଼ି ପ୍ରସ୍ତୁତ କରୁଥିଲେ ସେମିତି କରିବାକୁ ଲାଗିଲେ। ଆଉ ଅନେକ ଦିନ ବିତିଗଲା ପରେ ଯେତେବେଳେ କର୍ମା ବାଇଙ୍କର ନିଧନ ହେଇଗଲା ବା କର୍ମା ବାଇଙ୍କର ମୃତ୍ୟୁ ହେଇଗଲା, ତ ପ୍ରଭୁ ଜଗନ୍ନାଥଙ୍କ ଆଖିରେ ଲୁହ ଦେଖିବାକୁ ମିଳିଲା। ଅନେକ ଦିନ ଧରି ଯେତେବେଳେ ସେବାୟତମାନେ ଦେଖନ୍ତି ପ୍ରଭୁ ଜଗନ୍ନାଥଙ୍କ ଆଖିରେ ଲୁହ, ସେବାୟତ ଯେତେବେଳେ ପଚାରନ୍ତି ପ୍ରଭୁ ଜଗନ୍ନାଥଙ୍କୁ କି ପ୍ରଭୁ, ଆପଣଙ୍କ ଆଖିରେ ଲୁହ କାହିଁ, କଣ ହେଇଛି? ସେବାୟତଙ୍କୁ ପ୍ରଭୁ ଜଗନ୍ନାଥ କୁହନ୍ତି କି କର୍ମା ବାଇ ପାଖକୁ ମୁଁ ପ୍ରତିଦିନ ଯାଉଥିଲି ଖେଚୁଡ଼ି ଖାଇବା ପାଇଁ, ଆଉ ସେ କର୍ମା ବାଇ ନାହାନ୍ତି, ତ ସକାଳୁ ମୁଁ ଖେଚୁଡ଼ି ଖାଇପାରୁନି। ତ ସେଇଦିନ ଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଖେଚୁଡ଼ି ଭୋଗ ହୁଏ ସକାଳୁ। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।